ମଙ୍ଗଳକାରୀ ପରମେଶ୍ୱର ମନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ନିୟମିତ ଅଧ୍ୟୟନ ଜଗତ ସକାଶୁ ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଆଉ ତା ହେଉଛି କଣ? ମୁଁ କାହିଁକି ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ? ମୁଁ କାହିଁକି ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ? ତେଣୁକରି ଆସନ୍ତୁ ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜକୁ ଆମେ ଈଶ୍ୱରଙ୍କୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରଭୁ ଯିବାକୁ ସେ ବାକ୍ୟକୁ ଆମକୁ ବୁଝିବା ନିମନ୍ତେ ସାହାଯ୍ୟ କରିବେ ଏବଂ ମୋତେ କହିବା ନିମନ୍ତେ ସାହାଯ୍ୟ କରିବା ପାଇଁ ବିଶେଷ କରି ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର ଭାବରେ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କର ଆଶା, ତୁମେ ଆମମାନଙ୍କର ଭରସା ପ୍ରଭୁ, ତୁମେ ଅଟ ପ୍ରଭୁ। ତୁମେ ଆଜି ପର୍ଯ୍ୟନ୍ତ ତୁମେ ଅନୁଗ୍ରହ ଦୟା କରି ତୁମେ ଆମକୁ ପରିଚାଳନା କରି ଆସିଛ ପ୍ରଭୁ। ଆଜି ମଧ୍ୟ ତୁମ ବାକ୍ୟରେ ଆମେ କିଛି ବିଷୟ ଶିଖିବୁ ପ୍ରଭୁ। ପ୍ରଭୁ, ମୁଁ କାହିଁକି ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ତୁମର ଉପସ୍ଥିତି ଦିଅ, ପ୍ରତ୍ୟେକ ତୁମେ କଥା କୁହ, ମୋତେ କହିବା ନିମନ୍ତେ ଅନୁଗ୍ରହ ତୁମେ ଦୟାକରି ତୁମେ ସମସ୍ତ ବିଷୟରେ ପ୍ରଭୁ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ, ମୁଁ କାହିଁକି ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ, ଏ ବିଷୟକୁ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ବାଇବେଲରୁ ଗୋଟିଏ ଅଂଶ ଆମେ ପ୍ରଥମେ ପାଠ କରିବା। ତାପରେ ମାନେ ପାଇବେ ଗୀତ ସଂହିତା 122 ପର୍ବର 1 ପଦ। ଏ ସ୍ଥାନରେ ଲେଖାଯାଏ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକ କହିଲା ବେଳେ ମୁଁ ଆନନ୍ଦିତ ହେଲି। ଗୀତ ରଚକ ଗୋଟେ କଥା କହୁଛନ୍ତି, ଯେତେବେଳେ ଲୋକମାନେ ମୋତେ ଡାକିଲେ ଯେ ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯିବୁ, ମୁଁ କଣ ହେଲି ନା ମୁଁ ଆନନ୍ଦିତ ହେଲି। ଆଜି ପରମେଶ୍ୱରଙ୍କର ଗୃହକୁ, ଅର୍ଥାତ୍ ଯୋଉ ସ୍ଥାନରେ ଉପାସନା କରାହୁଏ, ଉପାସନା ସ୍ଥଳକୁ ଯିବା ସମୟରେ ଗୋଟେ ମନରେ ଆନନ୍ଦ ଥିବା ଦରକାର ରହିଛି। କାରଣ ଅନେକ ସମୟରେ ଅନେକ ଲୋକମାନଙ୍କୁ ଆମେ ଦେଖୁ ଯେଉଁମାନେ ଉପାସନାକୁ ଆସନ୍ତି ସତ, କିନ୍ତୁ ମନରେ କୌଣସି ପ୍ରକାର ଆନନ୍ଦ ନଥାଏ, ଦୁଃଖ, ନିରାଶ, ହତାଶତା ହେଇକି ବସନ୍ତି ଚୁପଚାପ ହେଇକି। କିନ୍ତୁ ଗୋଟେ ପରମେଶ୍ୱର ଜାଗାକୁ ଯିବା ସମୟ ଆନନ୍ଦ ରହିବା ଦରକାର ରହିଛି। କାହିଁକି ଆମେ ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଆଉ ଆନନ୍ଦ ମନରେ ଯିବା ଆବଶ୍ୟକତା ରହିଛି, ସେ ବିଷୟ ଆମେ ଚିନ୍ତା କରିବା। 9ଟି କଥା ଅଳ୍ପ ଅଳ୍ପ କରି ମୁଁ କହିବି, ଆମେ ଚିନ୍ତା କରିବା ଯେ କାହିଁକି ଜଣେ ବ୍ୟକ୍ତି ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ, ଆଉ ତାହା କି ପ୍ରକାର ନା ଆନନ୍ଦ ମନରେ, ଖୁସିରେ, ସ୍ୱେଚ୍ଛାରେ, ଜବରଦସ୍ତି ବା ବାଧ୍ୟବାଧକତା ସହିତ ଗଲେ କୌଣସି ଆଶୀର୍ବାଦ ମିଳିବ ନାହିଁ। ମାତ୍ର ଆମେ ଦେଖିବା ବାଇବେଲ ଅନୁସାରେ କାହିଁକି ମୁଁ ଯୋଗ ଦେବି, କଣ ଲାଭ ଅଛି, ଆଉ ଯୋଗ ଦେବା କାହିଁକି ଜରୁରୀ ମୋର। ତେଣୁକରି ଆସନ୍ତୁ ବାଇବେଲ ଦେଖିବା କେତେଟା ବିଷୟ। ପ୍ରଥମ ବିଷୟ ହେଉଛି କଣ? ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ମୁଁ ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ। ପରମେଶ୍ୱରଙ୍କର ଆଜ୍ଞାକୁ, କୌଣସି ମନୁଷ୍ୟର ଆଜ୍ଞାକୁ ନୁହଁ। ଯେତେବେଳେ ଜଣେ ଲୋକ କୌଣସି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରେ, ଅଫିସ ହଉ ବା ଅନ୍ୟାନ୍ୟ ଯେକୌଣସି ଜାଗାରେ କାର୍ଯ୍ୟ କରୁ, ଆଉ ସେ ବସ୍ ବା କର୍ତ୍ତାର କଥାକୁ ସେ ବାଧ୍ୟବାଧକତା ସହିତ ଶୁଣିଥାଏ। ତେବେ ଯୋଉ ପରମେଶ୍ୱର ଆମମାନଙ୍କୁ ଜୀବନ ଦେଇ ପ୍ରେମ କରିଛନ୍ତି, ଯୋଉ ପରମେଶ୍ୱର ମଣ୍ଡଳୀ ଗଠନ କରିଛନ୍ତି, ମଣ୍ଡଳୀ କହିଲେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଗୋଟେ ପୃଥକୃତ ଦଳକୁ ମଣ୍ଡଳୀ କୁହାଯାଏ। ଚାରିକାନ୍ଥ ବିଶିଷ୍ଟ ଗୋଟେ କ୍ରସ୍ ଲାଗିଥିବା ଗୃହକୁ ମଣ୍ଡଳୀ କୁହାଯାଏ ନାହିଁ। ଯୋଉଠି 2 କି 3 ଜଣ ବିଶ୍ୱାସୀ ଏକତ୍ର ହଉଛନ୍ତି ସେଟା ଗୋଟେ ମଣ୍ଡଳୀ। ଗୋଟେ ପରିବାର ଯଦି ବାପା ମା ପିଲାମାନେ ଅଛନ୍ତି ତେବେ ସେଟା ମଧ୍ୟ ଗୋଟେ ମଣ୍ଡଳୀ। କିନ୍ତୁ ଏଠି ଆମେ ମଣ୍ଡଳୀ ବିଷୟରେ ଚିନ୍ତା କରୁଛୁ। ମଣ୍ଡଳୀ କହିଲେ ଆମେ ପ୍ରତ୍ୟେକ ବିଶ୍ୱାସୀ ମାନେ ପ୍ରତ୍ୟେକ ଦିନ ସମବେତ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ନିରୂପଣ କରିଛୁ, ଆଉ ସେଇ ସ୍ଥାନରେ ଆମେ ଏକାଠି ହବୁ। ତେଣୁକରି ସେ ଏକାଠି ହେବା ପାଇଁ କାହିଁକି ଆମେ ଏକାଠି ହବୁ ନା, ଏହା ହଉଛି ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ ବାଧ୍ୟ ଆମେ ଅଟୁ। ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ମଣ୍ଡଳୀରେ ବା ମାଣ୍ଡଳିକ ସେବା କାର୍ଯ୍ୟରେ ଯୋଗ ଦେବା ଉଚିତ। ଏବ୍ରୀ ପୁସ୍ତକ ତାର 10 ପର୍ବ 25 ପଦ 26 ପଦ ଲେଖାଯାଉଛି, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ କରିବା, ବିଶେଷ ଭାବରେ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଆଗମନ ଦିନ ନିକଟବର୍ତ୍ତୀ ବୋଲି ଆସୁଅଛୁ ବୋଲି ଦେଖୁଅଛ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ଯଦି ସତ୍ୟ ବିଷୟକୁ ଆମେ ଜାଣିଛୁ ଯେ ମଣ୍ଡଳୀକୁ ଯିବା ଦରକାର ରହିଛି, ମଣ୍ଡଳୀର ସେବା କାର୍ଯ୍ୟରେ ଯୋଗଦେବା ଆବଶ୍ୟକତା ରହିଛି, ଆଉ କରୁନାହୁଁ, ତେବେ ଆମେ ସ୍ୱେଚ୍ଛାପୂର୍ବକ ପାପ କରୁଛୁ। ପରସ୍ପରକୁ ଉତ୍ସାହ ଦେବା ବଦଳରେ ଯଦି ଆମେ ନିରୁତ୍ସାହ କରୁଛୁ, ଆଜି ମଣ୍ଡଳୀ ନ ଯାଇ ଲୋକମାନେ ଦଳବଦ୍ଧ ହେଉଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ଅନ୍ୟର ବିରୁଦ୍ଧରେ କଥା ହେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଆପଣ କଣ ସେଇ ଦଳମାନଙ୍କ ମଧ୍ୟରେ ଆପଣ ଜଣାଯାଉଅଛନ୍ତି କି ନା ଆଜି ଆପଣ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ ଯୋଗ ଦେଉଛନ୍ତି? ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ, ଆଜି ଆମେ ଚିନ୍ତା କରିବା ଦରକାର ରହିଛି, ମୁଁ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛି ନା ଆଜି ମନୁଷ୍ୟର ଆଜ୍ଞାକୁ ପାଳନ କରୁଛି? କାହିଁକି ମଣ୍ଡଳୀରେ ମୁଁ ଯୋଗ ଦେବି? ନା ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ମଣ୍ଡଳୀର ସମସ୍ତ ସେବାରେ ମୋତେ ଯୋଗ ଦେବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ ଯେ ମୁଁ କାହିଁକି ମଣ୍ଡଳୀରେ ଯୋଗ ଦେବି? ନା ପରମେଶ୍ୱରଙ୍କୁ ସମ୍ମାନ ଦେବା ପାଇଁ। ଯୋଉ ପରମେଶ୍ୱର ଆମମାନଙ୍କର ସମ୍ମାନକୁ ବଢେଇବା ପାଇଁ ନିଜ ଜୀବନକୁ ସେ ଦେଇଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମକୁ ତାଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଇଛନ୍ତି, ଗୋଟେ ସମ୍ମାନରେ ଆମକୁ ସମ୍ମାନିତ କରିଛନ୍ତି। ସେଇ ପରମେଶ୍ୱରଙ୍କୁ ସମ୍ମାନ ଦେବା ପାଇଁ ଆମେ ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ। ମାଥିଉ 6 ପର୍ବ 33 ପଦ ଲେଖାଯାଇଛି, ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର। ପ୍ରଥମେ ଆମେ ଈଶ୍ୱରଙ୍କୁ ଖୋଜିବା, ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜିବା। ଆମେ ସାଙ୍ଗସାଥିର ଉପସ୍ଥିତି ଖୋଜୁ, ମାତ୍ର ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜିବା ଆବଶ୍ୟକତା ରହିଛି। ତେଣୁକରି ପ୍ରଥମରେ ଆମେ ତାଙ୍କ ରାଜ୍ୟ ଧାର୍ମିକତା ଖୋଜିବା। ଆମେ ଖାଦ୍ୟ ଖୋଜୁ, ବସ୍ତ୍ର ଖୋଜୁ, ଲକ୍ଜରୀ ଜୀବନ ଖୋଜୁ, କିନ୍ତୁ ପରମେଶ୍ୱର କୁହନ୍ତି ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଏହି ସମସ୍ତ ଖାଦ୍ୟ, ବସ୍ତ୍ର, ପାନୀୟ ତୁମକୁ ଦିଆଯିବ। ତେଣୁକରି କାହିଁକି ଆମେ ମଣ୍ଡଳୀ ଯିବା? ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ। କାହିଁକି ମଣ୍ଡଳୀ ସମସ୍ତ ଯୋଗ ଦେବା ଆମେ? ନା ଈଶ୍ୱରଙ୍କୁ ସମ୍ମାନ ଦେବା ପାଇଁ। ତୃତୀୟ ବିଷୟ, କାରଣ ପରମେଶ୍ୱର ଚାହାନ୍ତି ଯେ ମଣ୍ଡଳୀ ବୃଦ୍ଧି ପାଉ। ପରମେଶ୍ୱର ଚାହାନ୍ତି ମଣ୍ଡଳୀ ବୃଦ୍ଧି ପାଉ, ସେଥିପାଇଁ ମଣ୍ଡଳୀର ସମସ୍ତ ସେବାରେ ମୁଁ ଯୋଗ ଦେବା ଉଚିତ। ପରମେଶ୍ୱର ଚାହାନ୍ତି ମଣ୍ଡଳୀ ବୃଦ୍ଧି ପାଉ। ତେଣୁକରି ଏଫିସୀ ତାର 3 ପର୍ବ 21 ପଦ ଲେଖାଯାଏ, ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାଙ୍କର ଗୌରବ ହେଉ। ଆମେନ୍। ଈଶ୍ୱରଙ୍କର ଗୌରବ ପାଇଁ, ତାଙ୍କ ମଣ୍ଡଳୀକୁ ବୃଦ୍ଧି ହେବା ପାଇଁ ଆମେ ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଉଚିତ। ଛୋଟ ଛୋଟ କାରଣ ଆଜି ମଣ୍ଡଳୀଠୁ ଆମକୁ ଦୂରକୁ ନେଇଯାଏ, ଈଶ୍ୱରଙ୍କ ସହଭାଗିତା ଆମକୁ ଦୂରକୁ ନେଇଯାଏ। ଆମେ ଚିନ୍ତା କରିବା ଦରକାର, ଆମେ କୋଉଥିପାଇଁ ଆଜି ଆଉ ସେଇ ଈଶ୍ୱରଙ୍କର ଆଜ୍ଞାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ କି? ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଆମେ ଯାଉଛୁ କି? ଈଶ୍ୱରଙ୍କର ଇଚ୍ଛା ମଣ୍ଡଳୀ ବୃଦ୍ଧି ପାଉ, ମାତ୍ର ମୁଁ ମଣ୍ଡଳୀରେ ଯୋଗ ଦଉନାହିଁ, ମୋ ନିଜ କାର୍ଯ୍ୟରେ ମୁଁ ବ୍ୟସ୍ତ ରହୁଛି। ସମାଜ ସହିତ ତାଳ ମିଶି ଚାଲିବା ପାଇଁ ମୁଁ ଆଜି ମଣ୍ଡଳୀ ସେବା କାର୍ଯ୍ୟକୁ ପରିତ୍ୟାଗ କରୁଛି। ଛୋଟ ଛୋଟ ଶାରୀରିକ ସମସ୍ୟା, ଛୋଟ ଛୋଟ ପାରିବାରିକ ସମସ୍ୟା ପାଇଁ ଆଜି ମଣ୍ଡଳୀଠାରୁ ମୁଁ ଦୂରରେ ରହୁଛି। ମୋ ଯୋଗୁଁ ମଣ୍ଡଳୀ ଆଜି ଅଭିବୃଦ୍ଧି ହେଇପାରୁନାହିଁ।
ତେବେ ଆପଣ ଆଶୀର୍ବାଦ ପାଉଛନ୍ତି ନା ଅଭିଶପ୍ତ ହେଉଛନ୍ତି? ଚତୁର୍ଥ ବିଷୟ ହେଉଛି କଣ ନା, କାରଣ ଯୀଶୁ ସେଠାରେ ଅଛନ୍ତି। ମୁଁ କାହିଁକି ମଣ୍ଡଳୀରେ ସମସ୍ତ ସେବାରେ ଯୋଗ ଦେବି? କାରଣ ମଣ୍ଡଳୀରେ ଯୀଶୁ ସେଇଠାରେ ଅଛନ୍ତି। କାରଣ ବାଇବେଲ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କହିଲେ ମାଥିଉ ତାର 18 ପର୍ବ 20 ପଦରେ, କାରଣ ଯେଉଁ ସ୍ଥାନରେ 2 କି 3 ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେଇ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଯୋଉଠି 2 କି 3 ଜଣ ଏକତ୍ର ହୁଅନ୍ତି, ମୋ ନାମରେ ଏକତ୍ର ହୁଅନ୍ତି, ସେଇ ସ୍ଥାନରେ ମୋର ଉପସ୍ଥିତ ଅଛି। କାରଣ ମଣ୍ଡଳୀରେ ଈଶ୍ୱରଙ୍କର ବା ଯୀଶୁଙ୍କର ଉପସ୍ଥିତି ଅଛି। ତେଣୁକରି ଯୀଶୁଙ୍କର ଉପସ୍ଥିତି ପ୍ରତ୍ୟେକ ବ୍ୟକ୍ତିଗତ ଜୀବନର ଆବଶ୍ୟକତା ଅଛି। ସେଥିପାଇଁ ମୋ ମଣ୍ଡଳୀର ସମସ୍ତ ସେବାରେ ଯୋଗ ଦେବା ଦରକାର ରହିଛି, ଈଶ୍ୱରଙ୍କର ବା ଯୀଶୁଙ୍କର ଉପସ୍ଥିତିକୁ ପାଇବା ପାଇଁ। ଖ୍ରୀଷ୍ଟରୂପୀ ଭାଇ ଭଉଣୀମାନେ, ଆଜି ଆମେ କାହାର ଉପସ୍ଥିତିରେ ବଞ୍ଚିବା ପାଇଁ ଚାହୁଁଛୁ? ଯୀଶୁଙ୍କ ଉପସ୍ଥିତି ନା ଜଗତର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିର ଉପସ୍ଥିତିରେ? ଅନେକ ବିଷୟ ଅଛି, ମୁଁ ବ୍ୟାଖ୍ୟା କରୁନାହିଁ। ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ କଣ୍ଟାକ୍ଟ କରିପାରିବେ। ମଧ୍ୟ ପଞ୍ଚମ ବିଷୟ ହେଉଛି କଣ? ମୁଁ ମଣ୍ଡଳୀରେ କାହିଁକି ଯୋଗ ଦେବି? ସମସ୍ତ ସେବାରେ କାହିଁକି ଯୋଗ ଦେବି? ନା ଏକ ଭଲ ଉଦାହରଣ ସ୍ଥାପନ କରିବା ପାଇଁ, ଗୋଟେ ଗୁଡ ଏକ୍ଜାମ୍ପଲ, ଭଲ ଉଦାହରଣ ସ୍ଥାପନ କରିବା ପାଇଁ ମୁଁ ମଣ୍ଡଳୀରେ ସମସ୍ତ ସେବାରେ ଯୋଗ ଦେବି। ମାଥିଉ ତାର 5 16 ପଦ ଲେଖାଯାଏ, ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଇଲେ ତୁମମାନଙ୍କ ସତ୍କର୍ମ ଦେଖି ଲୋକମାନେ କଣ କରିବେ? ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ଯେତେବେଳେ ପ୍ରକାଶ ପାଇବ, ଆଉ ତୁମମାନଙ୍କ ସତ୍କର୍ମ ଦେଖି ସ୍ୱର୍ଗସ୍ଥ ପିତାକୁ ଲୋକମାନେ କଣ କରିବେ? ପ୍ରଶଂସା କରିବେ, ମହିମା କୀର୍ତ୍ତନ କରିବେ। ଆଜି ଈଶ୍ୱରଙ୍କର ଉପସ୍ଥିତି ପାଇଁ ମଧ୍ୟ ଗୋଟେ ଉଦାହରଣ ସ୍ଥାପନ କରିବା ପାଇଁ ଆମେ ଆଲୋକ ବିଷୟରେ ଅନେକ ଚିନ୍ତା କରିଛୁ। ଆମର ଜୀବନ ଗୋଟେ ଆଲୋକ ସଦୃଶ। ଅନ୍ୟମାନେ ଦେଖନ୍ତୁ, ଅନ୍ୟମାନେ ଆମର ଆବଶ୍ୟକତାକୁ ଅନୁଭବ କରନ୍ତୁ। ଆଲୋକର ଆବଶ୍ୟକତା କେତେବେଳେ ଆମେ ଅନୁଭବ କରୁ? ଯେତେବେଳେ ଅନ୍ଧାର ହେଇଯାଏ, ଲାଇନ ଚାଲିଯାଏ, ହଠାତ୍ ରାସ୍ତାରେ ଯାଉ ଯାଉ ଗୋଟେ ସୁନସାନ ଜାଗା, ଅନ୍ଧାରିଆ ଜାଗା ପଡ଼ିଯାଏ, ସେତେବେଳେ ଆମେ ଲାଇଟର ଆବଶ୍ୟକତାକୁ ଅନୁଭବ କରୁ। ଯଦିଓ ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ଲୋକ ପାଖେ ବାଇକ୍ ଅଛି, ଲାଇଟ୍ ରହୁଛି, ଅସୁବିଧା କିଛି ନାହିଁ, କିନ୍ତୁ ପୂର୍ବ ଦିନମାନଙ୍କ କଥା ଆମେ ଚିନ୍ତା କରୁ, ଯେତେବେଳେ ହଠାତ୍ ଘରେ ଲାଇନ୍ ଚାଲିଯାଏ ଆଉ ବିକଳ୍ପ କିଛି ନଥାଏ। ଆଜି ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆଜି ଅନ୍ଧକାରରେ ଅନେକ ଆଜି ଅଛନ୍ତି, ପାପର ଅନ୍ଧକାରରେ ଆଜି ବୁଡ଼ି ଯାଉଛନ୍ତି, ଜଗତର ଅନ୍ଧକାର ଆଜି ପ୍ରଭୁ ଆଜି ବିନଷ୍ଟ ପଥରେ ଚାଲି ଯାଉଛନ୍ତି। ସେମାନଙ୍କ ନିମନ୍ତେ ଏକ ଉଦାହରଣ ଆଲୋକ ସଦୃଶ ହେବା ନିମନ୍ତେ ପ୍ରଭୁ ଆଜି ଆପଣଙ୍କୁ ଚାହାନ୍ତି ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ, ସମସ୍ତ ସହଭାଗିତାରେ ସେବା କାର୍ଯ୍ୟରେ ଯୋଗ ଦେବା ପାଇଁ ଏକ ଉତ୍ତମ ବା ଉଦାହରଣ ସ୍ୱରୂପ ହେବା ନିମନ୍ତେ, ଭଲ ଉଦାହରଣ ସ୍ୱରୂପ ହେବା ନିମନ୍ତେ। ଷଷ୍ଠ ବିଷୟ ହେଉଛି କଣ? ଆମେ କାହିଁକି ମଣ୍ଡଳୀୟ ସେବା କାର୍ଯ୍ୟରେ ଯୋଗ ଦେବା ଉଚିତ? ମୋର ପ୍ରେମକୁ ପ୍ରମାଣ କରିବା ପାଇଁ। ମୁଁ ଯେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛି ତାକୁ ପ୍ରମାଣ କରିବା ପାଇଁ, ମୁଁ ଯେ ଈଶ୍ୱରଙ୍କୁ ପ୍ରେମ କରେ ତା ପ୍ରମାଣ କରିବା ପାଇଁ ମୁଁ ମଣ୍ଡଳୀରେ ଯୋଗ ଦେବା ଦରକାର। ବାରମ୍ବାର ଗୋଟେ କଥା କହିକି ଆସେ ଯେ ପ୍ରେମର ଅର୍ଥ ହେଉଛି ତ୍ୟାଗ। କାରଣ ଯୀଶୁ ଖ୍ରୀଷ୍ଟ ନିଜେ ଆମମାନଙ୍କୁ ପ୍ରେମ କରିଛନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 8 ପଦ, ଆମ୍ଭେମାନେ ସାହସୀ ଅଟୁ, ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାର ଆମ୍ଭମାନଙ୍କର ଅଧିକ ସନ୍ତୋଷ। ଆମେ ସାହସୀ ଅଟୁ, ଶରୀର ଠାରୁ ଦୂରରେ ବାସ କରୁ, ମାତ୍ର ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ। ପ୍ରଭୁଙ୍କଠାରେ ନିବାସ, ବାସ କରିବା, ଛାଉଣି ସ୍ଥାପନ କରିବା, ଘର ତିଆରି କରିବା, ଆତ୍ମିକ ଘର।
ପ୍ରଭୁଙ୍କ ନିକଟରେ ସ୍ଥାପନ କରିବା, ତେବେ ଯାଇକି ଆମମାନଙ୍କ ପ୍ରେମକୁ ଆମେ ପ୍ରକାଶ କରିପାରିବା। ରୋମୀୟ 5 ପର୍ବ 8 ପଦରେ ମଧ୍ୟ ଲେଖାଯାଏ, ଆମମାନେ ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଆମମାନଙ୍କ ପାଇଁ ତାଙ୍କର ପ୍ରାଣଦାନ କରି ଆଉ ସେ ତାଙ୍କ ପ୍ରେମକୁ କଣ କଲେ? ସପ୍ରମାଣ କଲେ। ଆମେ ନିରୁପାୟ ଥିବା ସମୟରେ ଯଦି ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ, ଆଜି ପ୍ରଭୁ ଆମକୁ ଅନୁଗ୍ରହ କରି ତାଙ୍କର ପରିଚୟ ଦେଇଛନ୍ତି, ଗୋଟେ ଆଶା ଦେଇଛନ୍ତି, ଗୋଟେ ଉପାୟ ବତେଇଛନ୍ତି, ତେବେ ଆମେ ସେଇ ଖ୍ରୀଷ୍ଟଙ୍କୁ ଆମମାନଙ୍କ ପ୍ରେମ କି ପ୍ରକାର ଆମେ ପ୍ରମାଣ କରୁଛୁ, କି ପ୍ରକାର ଆମେ ପ୍ରକାଶ କରୁଛୁ? ଛୋଟ ଛୋଟ ବିଷୟକୁ ଆମେ ତ୍ୟାଗ କରିପାରୁନାହୁଁ, ଆମେ କି ପ୍ରକାର ଆମମାନଙ୍କ ପ୍ରେମକୁ ପ୍ରକାଶ କରିବା? ଛୋଟ ଛୋଟ ଅଭିଳାଷ ଆମକୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯାଏ, ଆମେ କି ପ୍ରକାର ଆମ ପ୍ରେମକୁ ପ୍ରକାଶ କରିବା? ସପ୍ତମ ବିଷୟ ହେଉଛି କଣ? ଈଶ୍ୱରଙ୍କର କାର୍ଯ୍ୟରେ ପ୍ରଚୁର ଭାବେ ଅଂଶୀ ହେବା ପାଇଁ ମୁଁ ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ ଯୋଗ ଦେବା ଉଚିତ। ପ୍ରଭୁଙ୍କ କାର୍ଯ୍ୟରେ ପ୍ରଚୁର ଭାବେ ଅଂଶୀ ହେବା ପାଇଁ ମୁଁ ମଣ୍ଡଳୀର ସେବା କାର୍ଯ୍ୟରେ ଯୋଗ ଦେବା ଉଚିତ। କାରଣ ବାଇବେଲରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 15 ପର୍ବ 58 ପଦରେ ଲେଖାଯାଉଛି, ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ। ସାଧୁ ପାଉଲ କୁହନ୍ତି, ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ପ୍ରଭୁଙ୍କ ପାଇଁ ଛୋଟ ବଡ଼ ଯାହା ବି ଆମେ କାର୍ଯ୍ୟ କରୁନା କାହିଁକି, ତାହା କେବେ ନିଷ୍ଫଳ ହେବ ନାହିଁ। ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ ହେବ। ଆମେ କାହିଁକି ମଣ୍ଡଳୀ ସେବା କାର୍ଯ୍ୟରେ ଅଂଶୀ ହେବା ବା ଯୋଗ ଦେବା ଉଚିତ ନା, ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ନିଜକୁ ଅଧିକରୁ ଅଧିକ ଅଂଶୀ କରିବା ପାଇଁ ଆମେ କଣ କରିବା ଦରକାର? ମଣ୍ଡଳୀ ସେବା କାର୍ଯ୍ୟରେ ଯୋଗ ଦେବା ଦରକାର। ଅଷ୍ଟମ ବିଷୟ, ଶକ୍ତିଶାଳୀ ହେବା ପାଇଁ ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ ଆମେ ଯୋଗ ଦେବା ଉଚିତ। ଶକ୍ତିଶାଳୀ ହେବା ପାଇଁ ପ୍ରଥମ କରିନ୍ଥୀୟ 16 ପର୍ବ 13 ପଦ ଲେଖାଯାଏ, ତୁମମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ତୁମମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ଆମେ ଶକ୍ତି ପାଇବା ପାଇଁ, ଶକ୍ତିଶାଳୀ ହେବା ପାଇଁ, ଆତ୍ମିକ ଜୀବନରେ ଶକ୍ତିଶାଳୀ ହେବା ପାଇଁ, ଶୈତାନ ଚାତୁର ରକ୍ଷା ପାଇବା ପାଇଁ, ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଜଗତପତି ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଶକ୍ତିଶାଳୀ ହେବା ପାଇଁ ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ ଯୋଗ ଦେବା ଦରକାର ରହିଛି। ନବମ ବିଷୟ ହେଉଛି କଣ? କାରଣ ଏହା ସୁରକ୍ଷିତ ସ୍ଥାନ। କାରଣ ଏହା ସୁରକ୍ଷିତ, ସେଥିପାଇଁ ମୁଁ ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ ଯୋଗ ଦେବା ଉଚିତ। ଦ୍ୱିତୀୟ ପିତର ତାର 1 ପର୍ବ 10 ପଦରେ ଲେଖାଯାଏ, ଅତଏବ ଭାଇମାନେ, ତୁମେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକ ଯତ୍ନଶୀଳ ହୁଅ, ଯେଣୁ ଏପରି କଲେ ତୁମେମାନେ କେବେ ହେଁ ଝୁଣ୍ଟି ପଡ଼ିବ ନାହିଁ। ଆମମାନଙ୍କର ଆହ୍ୱାନ ଏବଂ ମନୋନୟନକୁ ଆମେ କଣ କରିବା ଦରକାର ନା ନିମନ୍ତେ ଆମେ ଅଧିକ ଯତ୍ନଶୀଳ ହେବା। କୋଉଥିପାଇଁ ଆମେ ଆହୁତ ହେଇଛୁ, କୋଉଥିପାଇଁ ଆମେ ଆହ୍ୱାନ ପାଇଛୁ, କୋଉଥି ବିଷୟ ପାଇଁ ପ୍ରଭୁ ଆମକୁ ମନୋନୀତ କରି ତାଙ୍କର ପରିଚୟ ଦେଇଛନ୍ତି, ଆଉ ସେଥିପାଇଁ ଆମେ ଅଧିକ ଯତ୍ନଶୀଳ ହେବା ଦରକାର ରହିଛି। ତେବେ ଆମେ କୌଣସି ପ୍ରକାରେ ଝୁଣ୍ଟି ପଡ଼ିବା ନାହିଁ, ତେବେ ଆମେ କୌଣସି ପ୍ରକାରେ ଝୁଣ୍ଟିବା ନାହିଁ। ତେଣୁକରି କାରଣ ଏହା ମଣ୍ଡଳୀ ହେଉଛି କଣ? ଗୋଟେ ସୁରକ୍ଷିତ ସ୍ଥାନ, ଯୋଉଠି ଆମେ ଆତ୍ମିକ ଜୀବନରେ ସୁଦୃଢ଼ ହେବା, ଆମର ଆହ୍ୱାନକୁ ଆମେ ବୁଝିପାରିବା, ଆମର ମନୋନୟନକୁ ଆମେ ଜାଣିପାରିବା, ଆଉ ସେଥିପାଇଁ ଆମେ ଯତ୍ନଶୀଳ ହେବା ଦରକାର ରହିଛି। ଆମେ ଯେ ପ୍ରକାର କୌଣସି ପ୍ରକାରେ ଝୁଣ୍ଟି ନ ପଡୁ, ସୁରକ୍ଷିତ ଭାବରେ ରହିବୁ। ଝୁଣ୍ଟିଲେ ଆମେ ଖଣ୍ଡିଆ ଖାବରା ହେଇଯିବୁ ଆତ୍ମିକ ଜୀବନରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ମଣ୍ଡଳୀରେ କାହିଁକି ସମସ୍ତ ସେବାରେ ଯୋଗ ଦେବା ଉଚିତ? ଆଜି କଣ ମଣ୍ଡଳୀ ସେବା କାର୍ଯ୍ୟ ଗୁଡ଼ିକୁ ମୁଁ ଅବହେଳା କରୁଛି ନା ତାକୁ ମୁଁ ଯତ୍ନ ସହକାରେ ଯୋଗ ଦେଉଛି? ଆଜି କାହା ଉପରେ ଅଭିମାନ କରି ମୁଁ ମଣ୍ଡଳୀ ଠାରୁ ଦୂରକୁ ଚାଲି ଯାଇନି ତ? ପାଳକ ଉପରେ ଅଭିମାନ କରି ମଣ୍ଡଳୀ ଠାରୁ ଦୂରେ ନାହିଁ ତ? ସବିଶ୍ୱାସୀମାନଙ୍କ ଠାରୁ ଅଭିମାନ କରି ମୁଁ ମଣ୍ଡଳୀ ଠାରୁ ଦୂରେ ନାହିଁ ତ?
ଆଜି ମୋର କାର୍ଯ୍ୟ ବ୍ୟସ୍ତତା ମତେ ଆଜି ମଣ୍ଡଳୀ ଠାରୁ ଦୂରକୁ ନେଇ ଯାଉନି ତ? ଆଜି ମୋର ପାରିବାରିକ ସାଂସାରିକ ଚାପ ମତେ ମଣ୍ଡଳୀ ଠାରୁ ଦୂରକୁ ନେଇ ଯାଉନି ତ? ଆମେ କାହିଁକି ମଣ୍ଡଳୀରେ ଯୋଗ ଦେବୁ? କାରଣ ଏହା ହେଉଛି ଏକ ସୁରକ୍ଷିତ ସ୍ଥାନ। ମୁଁ କାହିଁକି ମଣ୍ଡଳୀ ଯୋଗ ଦେବି? ନା ମୁଁ ଶକ୍ତିଶାଳୀ ହେବା ପାଇଁ। ମୁଁ କାହିଁକି ମଣ୍ଡଳୀ ଯୋଗ ଦେବି? ନା ମୁଁ ପ୍ରଭୁଙ୍କ କାର୍ଯ୍ୟରେ ଅଧିକ ଅଂଶୀ ହେଇପାରିବି। ମୁଁ କାହିଁକି ମଣ୍ଡଳୀରେ ଯୋଗ ଦେବି? ମୋର ପ୍ରେମକୁ ପ୍ରମାଣ କରିବା ପାଇଁ। ମୁଁ କାହିଁକି ମଣ୍ଡଳୀରେ ଯୋଗ ଦେବି? ମୁଁ ଗୋଟେ ଭଲ ଉଦାହରଣ ସ୍ଥାପନ କରିବା ପାଇଁ, ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ହେବା ପାଇଁ। ମୁଁ କାହିଁକି ମଣ୍ଡଳୀ ଯୋଗ ଦେବି? ନା ସେଠାରେ ଯୀଶୁଖ୍ରୀଷ୍ଟ ଉପସ୍ଥିତ ଅଛି। ମୁଁ କାହିଁକି ମଣ୍ଡଳୀ ଯୋଗ ଦେବି? କାରଣ ପରମେଶ୍ୱର ଚାହାନ୍ତି ମଣ୍ଡଳୀ ବୃଦ୍ଧି ହେଉ। ମୁଁ କାହିଁକି ମଣ୍ଡଳୀ ଯୋଗ ଦେବି? ନା ପରମେଶ୍ୱରଙ୍କୁ ସମ୍ମାନ ଦେବା ପାଇଁ। ମୁଁ କାହିଁକି ମଣ୍ଡଳୀ ଯୋଗ ଦେବି? ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ। ତେବେ ଆଜି ଆମେ ଚିନ୍ତା କରିବା, ମୁଁ କାହିଁକି, ମୁଁ କଣ ସବୁଦିନ ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ ମୁଁ ଯୋଗ ଦଉଛି କି ନା ଆଜି ମୁଁ ନିଜକୁ ଦୂରେଇ ରଖୁଛି? ଈଶ୍ୱରଙ୍କର ଇଚ୍ଛାକୁ ମନେ ପକାନ୍ତୁ। ଗୀତ ରଚକ କହିଲେ ତ ଲୋକମାନେ କହିଲେ, ଆସ ଆମେ ସଦାପ୍ରଭୁ ଗୃହକୁ ଯିବୁ, ମୁଁ ଆନନ୍ଦିତ ହେଲି, ମୁଁ ଆନନ୍ଦିତ ହେଲି ବୋଲି ସେ କହୁଛନ୍ତି। ଆଜି କଣ ପରମେଶ୍ୱରଙ୍କ ଗୃହକୁ ଯିବା ସମୟରେ ଆମେ ଆଜି ଆନନ୍ଦରେ ଯାଉଛୁ ନା ପାଳକକୁ ସନ୍ତୁଷ୍ଟ କରିବା ପାଇଁ, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଯାଉଛି? ନିଜ ଜୀବନକୁ ନିଜେ ସମୀକ୍ଷା କରନ୍ତୁ। ଆପଣ କଣ ବିଶ୍ୱସ୍ତ ଭାବରେ ମଣ୍ଡଳୀ ସମସ୍ତ ସେବାରେ ଯୋଗ ଦିଅନ୍ତି କି? ଆପଣ କଣ ଆଜି ବିଶ୍ୱସ୍ତ ଭାବରେ ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟ ଯୋଗ ଦଉଛନ୍ତି କି? ଯଦି ଦଉନାହାନ୍ତି, ତେବେ ବାକ୍ୟ ଅନୁସାରେ ଆନନ୍ଦ ମନରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ମଣ୍ଡଳୀରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯେଉଁ ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତ ଅଛି, ସେଇ ମଣ୍ଡଳୀ ପ୍ରଭୁ ଆଜି ଆହ୍ୱାନ କରନ୍ତି, ତୁମେ ଆସ ମଣ୍ଡଳୀକୁ, ମୁଁ ତୁମକୁ ସେଇଠି ଆଶୀର୍ବାଦ କରିବି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁ, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆଜି ନିଜ ଜୀବନକୁ ଆମେ ସମୀକ୍ଷା କରିବା, ଆମେ ଚିନ୍ତା କରିବା, ବାସ୍ତବରେ ମୁଁ କଣ ଆଜି ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ, ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ମଣ୍ଡଳୀରେ ଯୋଗ ଦଉଛି କି ନା ଆଜି ମୁଁ ଦୂରକୁ ଚାଲି ଯାଉଛି? ମୁଁ ମଣ୍ଡଳୀରେ ଯୋଗ ଦେବା ସମୟରେ ମୁଁ ଆନନ୍ଦ ମନରେ ଯାଉଛି ନା ଦୁଃଖ ମନରେ ଯାଉଛି, ବାଧ୍ୟବାଧକତାରେ ଯାଉଛି ନା ନିଜର ଇଚ୍ଛାରେ ମୁଁ ଯାଉଛି? ଆସନ୍ତୁ ନିଜ ଜୀବନକୁ ସମୀକ୍ଷା କରିବା, ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମ ମନ ଧନ୍ୟବାଦ କରୁଛି ପ୍ରଭୁ, ତୁମେ ଅନୁଗ୍ରହ କଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଭାପତି ପରମେଶ୍ୱର ତୁମେ ହେଲ, ଆଉ ସେଥିପାଇଁ ତୁମର ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା କରୁଛି ପ୍ରଭୁ। ତୁମ ସେ ଜୀବନ୍ତ ବାକ୍ୟ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ସତ୍ୟ ପରମେଶ୍ୱର ପ୍ରଭୁ। ମୁଁ କାହିଁକି ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟରେ ଯୋଗ ଦେବା ଉଚିତ, ସେ ବିଷୟ ଆମେ 9ଟି ବିଷୟ ଚିନ୍ତା କରିଛୁ ପ୍ରଭୁ। ପ୍ରତ୍ୟେକଟି ବିଷୟ ପ୍ରଭୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସ ନିମନ୍ତେ। ପ୍ରଭୁ, ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତି କାର୍ଯ୍ୟ ତୁମେ କର। ପ୍ରତ୍ୟେକ ତୁମେ ପ୍ରଭୁ ଛୁଇଁ ଦିଅ ଏହି ସମୟରେ ପ୍ରଭୁ। ଯଦି କାହାର ଜୀବନରେ ପ୍ରତିବନ୍ଧକ ବିଷୟରେ ତୁମ ନିକଟକୁ ଯିବା ନିମନ୍ତେ, ସେ ସମସ୍ତ ପ୍ରତିବନ୍ଧକ ବିଷୟକୁ ତୁମ ସେ ନାଜରୀୟ ଯୀଶୁ ନାମ ଦୂର କଲେ ପ୍ରାର୍ଥନା କରୁଛି ପ୍ରଭୁ। ଶୈତାନ ସମସ୍ତ ଶକ୍ତି ପ୍ରଭୁ ତୁମ ସେ ଯୀଶୁ ନାମରେ ପ୍ରଭୁ ବାନ୍ଧୁଛି ପ୍ରଭୁ। କେବଳ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାମ ଯୀଶୁ କରୁଛୁ, ଆମେନ୍।